ଆମର ବ୍ରିଟିଶ ପୋଲିସଙ୍କର ଅଭ୍ୟାସ ନାହିଁ ଯେ ସିଟିଜେନ୍ସ ମାନେ ଯାଇକି ତାଙ୍କ ରାଇଟ୍ସଟାକୁ ଜୋରରେ କହିବେ ବା ଉଚ୍ଚ ସ୍ୱରରେ କହିକି ଏଷ୍ଟାବ୍ଲିଶ କରିବେ। ଲ ଏନଫୋର୍ସମେଣ୍ଟ ଏଜେନ୍ସି ଆଇନ ଯାହା କହୁଛି ସେଟା କରିବେ ନା ଆମେ ଗାଁ ଲୋକ ଯାହା ଡିସ୍କସନ୍ କରୁଛୁ ସେଟା କହିବେ?
ମଦ ପିଇଲା ବୋଲି ଝିଅ ତା ସହିତ କ'ଣ ସବୁ କିଛି କରିବା ଲାଗି ରାଇଟ୍ସ ମିଳିଗଲା କି ଲୋକଙ୍କର?
ନେଭର, ନେଭର। ପୋଲିସର କାମ ହେଉଛି ଯେତେବେଳେ ବି କୌଣସି ସିଟିଜେନ୍ସ ତାଙ୍କ ପାଖକୁ ଯାଉଛି କୌଣସି କମ୍ପ୍ଲେନ୍ ନେଇକି, ଇମିଡ଼ିଏଟଲି ତାକୁ ରେସ୍ପଣ୍ଡ କରିବା ଭାରି ପୋଲାଇଟଲି, ଆଉ ତାଙ୍କୁ ମଧ୍ୟ ସେୟା ଟ୍ରେନିଂ କରାଯାଇଛି ଯେ ସେମାନେ how they will response to the citizens. Unfortunately, women and child desk ମଧ୍ୟ ସେଇ ପାଇଁ ତିଆରି ହେଇଥିଲା ଯେ ଯେତେବେଳେ ମହିଳାଟି କେତେବେଳେ ଯାଉଛି ଥାନାକୁ ବା ଶିଶୁଟିର କିଛି କେସେସ୍ ହେଉଛି, ସେତେବେଳେ ସେମାନେ ପ୍ରପର ରେସ୍ପନ୍ସ ପାଉନାହାନ୍ତି, ଯେଉଁଟା ମୁଁ 2004 ମସିହାରେ ଗୋଟେ ପବ୍ଲିକ୍ ହିୟରିଂ କରେଇଥିଲି ୟା ବିଷୟରେ। ସୋ ସେଇ ଫଳରେ ଏତେ ବଡ଼ ଗୋଟେ ଇସ୍ୟୁ ହେଇଥିଲା ଓମେନ୍ ଆଣ୍ଡ ଚାଇଲ୍ଡ ଡେସ୍କ। ସେଥିପାଇଁ ପରବର୍ତ୍ତୀ ସମୟରେ Home Department and Women and Child Welfare Department ମିଶିକି ସେଟା ଏଷ୍ଟାବ୍ଲିଶ କଲେ। It's a most welcome ଯେ ଯାହା ହଉ ସେମାନେ କଲେ। କିନ୍ତୁ ଆଜି ଦିନରେ ବି ଯଦି ଆପଣ ଦେଖିବେ, ଆଜି ଦିନରେ ମଧ୍ୟ ଯଦି ମହିଳାଟି ଗୋଟେ ପୋଲିସ ଷ୍ଟେସନ ଯାଉଛି, ତାକୁ ଯେଉଁଭଳି ରେସ୍ପନ୍ସ ମିଳିବା କଥା ସେଟା ପୋଲିସ ପାଖରେ ଦେଖାଯାଉନି। ମୁଁ ମନା କରୁନି, ବହୁତ ଅନେକ ଭଲ ଅଫିସର ବି ଅଛନ୍ତି ଯେଉଁମାନେ ବହୁତ ଭଲ ରେସ୍ପନ୍ସ କରନ୍ତି, କିନ୍ତୁ ଅଧିକାଂଶ ପୋଲିସ ଅଫିସର ଯେଉଁମାନେ ସବ୍ ଇନ୍ସପେକ୍ଟର ଲେବୁଲରେ ଥାଆନ୍ତି କି ASI ଲେବୁଲରେ ଥାଆନ୍ତି, ସେମାନେ ବହୁତ ବ୍ୟାଡ୍ ମାନେ ବିହେଭ୍ କରନ୍ତି। ମୁଁ ଦେଖିଛି ମହିଳାମାନଙ୍କୁ।
ଭରତପୁରରେ ଯେଉଁ ଘଟଣା ଘଟିଲା, ଯେହେତୁ ଏଇଟା ପୋଲିସ ବିରୋଧରେ ଆସିଛି, ଥାନାରେ ଆସିଛି କି ଗୋଟେ ଝିଅକୁ ଆପଣ ଗୋଡ଼ ହାତ ବାନ୍ଧିକି, ଆମେ ଅଭିଯୋଗ ଆଧାରରେ କହୁଛୁ, ସତ୍ୟତା ଯେତେବେଳେ ତଦନ୍ତ ପରେ ଜଣାପଡ଼ିବ, ଅଭିଯୋଗ ରହିଛି ତା ଗୋଡ଼ ହାତ ବାନ୍ଧିକି ତାକୁ ଏକ ପ୍ରକାର ଆଟେମ୍ପ୍ଟ ଟୁ ରେପ୍। ଇଏ ଅଭିଯୋଗ ପୋଲିସ ବିରୋଧରେ ଆସିଛି, ପୁଣି ଥାନାରେ ଆସିଛି। ଏଠି ପୋଲିସର କାର୍ଯ୍ୟପନ୍ଥାକୁ କେମିତି ଦେଖୁଛନ୍ତି ଆପଣ? ଯଦି ଏଇଟା ଗୋଟେ ନର୍ମାଲ କେସ୍ ହେଇଥାନ୍ତା, ପୋଲିସ କ'ଣ ଏମିତି ଚୁପଚାପ ବସିଥାନ୍ତା?
ନର୍ମାଲ କେସ୍ରେ ଏଇଟା ଗୋଟେ ଭାରି ସାଂଘାତିକ କେସ୍। ଯେଉଁମାନଙ୍କୁ ରକ୍ଷକ ଯଦି ଭକ୍ଷକ ହେବେ, ତାହେଲେ କାହାକୁ ପାଖକୁ ଆମେ ଯିବା? ଯଦି ପ୍ରକୃତରେ ଏଇଟା ସତ୍ୟ କଥା, ଏମିତି ସେ ସ୍ତ୍ରୀ ଲୋକ ସହିତ ହେଇଛି, ତାହେଲେ ଏଠି ପୋଲିସ ଡିପାର୍ଟମେଣ୍ଟ ତା ନିଜକୁ ରିଭ୍ୟୁ କରିବା ଦରକାର ଏବଂ ଯେଉଁଭଳି ଭାବରେ ପୋଲିସର ରେସ୍ପନ୍ସ ରହୁଛି ମହିଳାମାନଙ୍କ ପ୍ରତି, ତାକୁ ସେମାନେ ଟିକେ ମାନେ ନିଜକୁ ଇଣ୍ଟ୍ରୋସ୍ପେକ୍ଟ କରିବା ଦରକାର ଯେ କେମିତି ସେମାନେ କରିବା ଦରକାର, ଆପ୍ରୋଚ୍ ତାଙ୍କର କ'ଣ ରହିବା ଦରକାର। କାହିଁକି ନା ଗୋଟେ ମହିଳା କ'ଣ ଡ୍ରେସ୍ ପିନ୍ଧିଛି, କ'ଣ ମଦ ଖାଇଛି କି ନ ଖାଇଛି, that doesn't matter. ସିଏ that is her personal life. କିନ୍ତୁ ତା ଅର୍ଥ ନୁହେଁ ଯେ ସିଏ ରାସ୍ତାରେ ଯଦି 12ଟା ବେଳେ ଯାଉଛି, ତାକୁ ଆଉ ଚାରିଟା ଲୋକ ଯାଇକି ରେପ୍ କରିବେ। ତା ଅର୍ଥ ନୁହେଁ ସିଏ ଯଦି ପୋଲିସ ଷ୍ଟେସନ ମଦ ଖାଇକି ଯାଇକି ପହଞ୍ଚିଛି, ତାକୁ ସେମାନେ ଆଟେମ୍ପ୍ଟ କରିବେ ରେପ୍ ପାଇଁ ବା ତାକୁ ବାଡ଼ ମାରିବେ। It is not the ତାଙ୍କର ସେଟା ନିୟମରେ ଯାଉନାହିଁ। ତେଣୁ law enforcement agency is not here to break the law. Law enforcement ଏଜେନ୍ସିର କାମ ହେଉଛି ସେ ଲଟାକୁ ରିଷ୍ଟୋର କରିବ।
ଅନେକ ପୋଲିସ ଅଧିକାରୀଙ୍କ, ପୂର୍ବତନ ଅଧିକାରୀମାନଙ୍କର କହିବା କଥା ହେଲା, ଝିଅଟିଏ ଉଶୃଙ୍ଖଳିତ ଥିଲା, ଥାନାରେ ପୋଲାଇଟନେସ୍ ନଥିଲା, ଥାନାରେ ଯାଇ କବାଟ ବାଡ଼େଇବା, ଥାନା ଅଧିକାରୀଙ୍କୁ ତାଙ୍କ ନିୟମ କେମିତି କ'ଣ ତାକୁ ନେଇକି ଉଚ୍ଚ ସ୍ୱରରେ କହିବା, ଟେବୁଲ ଉପରେ ବସିବା, ଏସବୁ ଗୋଟେ ନୁହେଁ ଯେ ଆପଣ କମ୍ପ୍ଲେନ୍ ପାଇଁ ଯାଇଛନ୍ତି ବୋଲି ଏମିତି ଯେମିତି ନେଇ ସେମିତି ଆପଣ ପୋଲିସ ଏମିତି ବ୍ୟବହାର କରିପାରିବେ।
ଆକ୍ଚୁଆଲି ଆମର ବ୍ରିଟିଶ ପୋଲିସଙ୍କର ଅଭ୍ୟାସ ନାହିଁ ଯେ ସିଟିଜେନ୍ସ ମାନେ ଯାଇକି ତାଙ୍କ ରାଇଟ୍ସଟାକୁ ଜୋରରେ କହିବେ ବା ଉଚ୍ଚ ସ୍ୱରରେ କହିକି ଏଷ୍ଟାବ୍ଲିଶ କରିବେ। ଏଠି ତାଙ୍କର ସେ ବୁଝିଛନ୍ତି ଯେ ଆମେ ହେଉଛୁ ତାଙ୍କୁ ଦବେଇବା, ତାଙ୍କ ସ୍ୱରକୁ ଦବେଇବା ପାଇଁ ଆମେ ଅଛୁ। So this is the approach of theirs. ତେଣୁ ସେମାନେ ଏଇ ଯେଉଁ ଘଟଣାଟିରେ ସେମାନେ ଏଠି ଭାବି ତାଙ୍କ ଇଗୋକୁ ଆସିଯାଇଛି ଯେ ଆମେ ତ ପୋଲିସ, ଆମେ ଦବେଇ ଦେବା କଥା ସେମାନଙ୍କୁ, ସିଏ କ'ଣ ଆସିକି ଆମକୁ ପ୍ରଶ୍ନ ପଚାରୁଛନ୍ତି, ଆମକୁ କହୁଛନ୍ତି। ଏଇଟା ସେମାନେ ଗ୍ରହଣ କରିପାରିନାହାନ୍ତି, ସେଥିପାଇଁ ହୁଏତ ଭାଓଲେଣ୍ଟ ହେଇଛନ୍ତି।
ଅନେକ ଭିଡ଼ିଓ ମ୍ୟାଡ଼ାମ୍ ଭାଇରାଲ ହେଉଛି, କେତେବେଳେ ବାରର ଭିଡ଼ିଓ, କେତେବେଳେ ରାସ୍ତାର ଭିଡ଼ିଓ, କେତେବେଳେ ଥାନାର ଭିଡ଼ିଓ। ତ ଇଏ ଯେମିତି ଭାବରେ ପୋଟ୍ରେ କରାଯାଉଛି ତାକୁ ଏବଂ ଯେଉଁ ଅଭିଯୋଗ ଆଣିଛି, ଇଏ ଯାହା କହିବା କଥା ଏଥିରେ ତାଳମେଳ ଖାଉନି। ଅଭିଯୋଗ ଆଉ ଏଇ ଯେଉଁ ଭିଡ଼ିଓ ଭାଇରାଲ, ଯେଉଁ ଭିଡ଼ିଓରେ ଯେମିତି ଭାବରେ ଝିଅର ଯାହା କାର୍ଯ୍ୟକଳାପ ଦେଖାଯାଉଛି, ଏ ଦୁଇଟାଙ୍କର ତାଳମେଳ ଖାଉନି। ଅର୍ଥାତ୍ ଝିଅ କୋଉଠି ନା କୋଉଠି ଭିକ୍ଟିମ୍ କାର୍ଡ଼ ଖେଳୁଛି, ଏମିତି ଗୋଟେ ଅଭିଯୋଗ ରହୁଛି।
ଅନେକ କେସ୍ରେ ଯେତେବେଳେ ଆମେ କହୁ ଯେ ଆମର ଏଇ ଏଭିଡେନ୍ସ ଅଛି, ଭିଡ଼ିଓରେ ଅଛି ବା ଭିକ୍ଟିମ୍ ତରଫରୁ ଏଇଟା ଏଭିଡେନ୍ସ ଅଛି, ଆପଣ ଆକୁ ରେକର୍ଡ଼ କରନ୍ତୁ ବା ଆପଣ ନିଅନ୍ତୁ ଆକୁ ଆକାଉଣ୍ଟକୁ, ପୋଲିସ କହେ ଏଇଟା ଆପଣ କୋର୍ଟରେ ଦେଖେଇକି ପ୍ରମାଣିତ କରିବେ। ଆଜିକି ଦିନରେ ସେ ସେଇ ଯେଉଁ ଭିଡ଼ିଓ ସବୁ ଦେଖେଇକିରି ଲୋକଲୋଚନକୁ ଆଣିବାରେ it is a crime also. ଗୋଟେ ଝିଅକୁ ଚରିତ୍ରହୀନା କହିବା, ଗୋଟେ ଝିଅର ଭିଡ଼ିଓକୁ ଲୋକଲୋଚନକୁ ଆଣିବା, it is a crime. ଆଜି ସାଧାରଣ ଲୋକଟିଏ ହେଇଥିଲେ ତା ଏଗେନଷ୍ଟ ଏଭିଡେନ୍ସ କଲେକ୍ଟ କଲା ବେଳକୁ ଯେତେବେଳେ ଆମେ କୋର୍ଟରେ କରିବା ପାଇଁ ଆମକୁ ପରାମର୍ଶ ଦିଆଯାଏ, ପୋଲିସ ଦିଅନ୍ତି, ଆଜି ଦିନରେ ସେମାନେ କାହିଁକି ଏଟାକୁ ଛାଡ଼ୁଛନ୍ତି? ଏବେ ସେଟାକୁ କୋର୍ଟରେ ଦେବେ। ଏଟା ତାଙ୍କର ପୋଲିସର ଚାକିରିର ମାନେ ନିୟମ କହୁନାହିଁ ଯେ ସେମାନେ ଏଇ ଯେଉଁ ସବୁ ପବ୍ଲିକ କରିବେ ବୋଲି। ଯିଏ କରିଛନ୍ତି ସିଏ ଗୋଟେ କ୍ରାଇମ୍ କରିଛନ୍ତି ଆଣ୍ଡ IT ଆକ୍ଟରେ ସିଏ ବୁକ୍ ହେବେ।
ମ୍ୟାଡ଼ାମ୍, ଶେଷ ପ୍ରତିକ୍ରିୟା ନେବି। ଅନେକ କଥା ମଧ୍ୟ ଉଠୁଛି, ବିଭିନ୍ନ ଭିନ୍ନ ଭିନ୍ନ ମତାମତ ଆସୁଛି। ତ ଗୋଟେ ପୁରୁଷ ବନ୍ଧୁ ସହିତ ଜଣେ ଯିବ ରାତିରେ, ଗୋଟେ ଯୁବତୀ, ସିଏ ବାରକୁ ଯିବ, ବାରରେ ମଦ ପିଇବ, ରାସ୍ତାରେ ପିଲା ଯଦି ତାଙ୍କୁ ଗାଡ଼ି ଅଟକେଇଲେ ତାଙ୍କ ସହିତ ପାଟିତୁଣ୍ଡ କରିବ, ଏବଂ ଇଏ ଯଦି ଏସବୁ କାର୍ଯ୍ୟପନ୍ଥା ଗୋଟେ ଝିଅ କରିପାରିବ ନା କରିପାରିବନି? ଆଉ ଯଦି କରିବ ତାହେଲେ ତା ସହିତ ଯାହା ବି କିଛି ଘଟଣା ଘଟିପାରିବ, ଏମିତି କିଛି ଅଛି କି ପ୍ରାବଧାନ?
ତ ମୋରାଲ ଅନୁସାରେ ଏଇଟା ଠିକ୍ ନୁହେଁ, କିନ୍ତୁ ଯଦି ଦେଖାଯାଏ ଆଇନଗତ ଦୃଷ୍ଟିରୁ ସମସ୍ତଙ୍କର ତାଙ୍କର ନିଜର ବ୍ୟକ୍ତିଗତ ରାଇଟ୍ସ ଅଛି ଏବଂ ତାଙ୍କର ପର୍ସନାଲ ରାଇଟ୍ସଟାକୁ ଜଣେ ମାନେ ତାକୁ ଜଣେ ଇଣ୍ଟରଭେନ୍ କରିବା ବା ତାଙ୍କ ରାଇଟ୍କୁ ଭାୟୋଲେଟ୍ କରିବାର କାହାର ଅଧିକାର ମଧ୍ୟ ନାହିଁ। ବ୍ୟକ୍ତିଗତ ଜୀବନରେ ତ ଆପଣ କିଏ ସେ ତାଙ୍କୁ ପିମ୍ପ କରିବେ? ତେଣୁ ସେ ଏଠି ଚାରିଟା ପିଲା ଯିଏ ତାଙ୍କୁ ସେଠି ରାସ୍ତାରେ ଅଟକେଇକିରି ଖରାପ ବ୍ୟବହାର କଲେ, that is a crime. ମଦ ଖାଇକି ସିଏ କାହିଁକି ଚାଲିଲା ତା ରାସ୍ତାରେ, ସେଇଟା କ୍ରାଇମ୍ ନୁହେଁ। ତେଣୁ ଆଇନ କହୁଛି କ୍ରାଇମ୍ କୋଉଟା।